କୌଣସି ବି ମଣିଷ ଆଗରେ ଏତେ ବି ତଳକୁ ଖସିଯିବନି ଯେ ସେ ମଣିଷ ତୁମକୁ ଯେମିତି ତଳ ସ୍ତରର ମଣିଷ ବୋଲି ଭାବିଦେବ। ଏ ଦୁନିଆର ଲୋକେ ଆପଣଙ୍କୁ ସେତେବେଳେ ଆଦର କରିବେ, ଯେତେବେଳେ ଆପଣ ସେମାନଙ୍କୁ ସେମାନଙ୍କ ଭଳି ହିଁ ଇଗ୍ନୋର କରିବା ଆରମ୍ଭ କରିବେ। ଏ ହୃଦୟର ସମ୍ପର୍କ ବି ଗୋଟେ ଅଲଗା ପ୍ରକାରର ହୋଇଥାଏ। ଏଠି ସିଏ ସବୁଠୁ ଅଧିକ କାନ୍ଦେ, ଯିଏ ସଚ୍ଚା ହୃଦୟରୁ ସମ୍ପର୍କ ନିଭେଇଥାଏ। ବନ୍ଧୁ, ମୁଁ ଦେଖିଛି ଏଠି ଭଲ ପାଇବାରେ ସବୁଠୁ ଅଧିକ ମିଛ ପ୍ରତିଶ୍ରୁତି ଦିଆଯାଏ। ରାଜନୀତି ତ ଏମିତିରେ ଭଲ ପାଇବା ପରେ ଆସେ। ଏକା ହିଁ ଲଢ଼ିବାକୁ ପଡ଼ିବ ଏଠି ଏ ଜୀବନର ଲଢ଼େଇ। ଲୋକମାନେ ଏଠି ଜ୍ଞାନ ତ ଦିଅନ୍ତି, କିନ୍ତୁ କେହି ସାଥ ଦିଅନ୍ତି ନାହିଁ। ଜୀବନରେ କିଛିଟା ଜିନିଷ ଏମିତି ବି ହୋଇଥାଏ, ନା ତାହା ତୁମକୁ ବଞ୍ଚିବାକୁ ଦିଏ ଆଉ ନା ତାହା ତୁମକୁ ମରିବାକୁ ଦିଏ। ଆପଣ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି ବନ୍ଧୁ, ଏ ଦୁନିଆରେ ଆପଣଙ୍କ ପ୍ରଶଂସା ତ କେବଳ ସେଇ ଶ୍ମଶାନରେ ହିଁ ହେବ। ମୁଁ ଦେଖିଛି ଏଠି ଟଙ୍କା ପଇସା ପାଇଁ କ୍ଷଣି କ୍ଷଣିକରେ ନିଜ ଲୋକମାନଙ୍କୁ ବଦଳି ଯିବାର, ଆଉ ଆପଣ ଏଠି ପରଲୋକମାନଙ୍କ କଥା କହୁଛନ୍ତି। ବନ୍ଧୁ, ଏବେ ପରିଣତି ଯାହା ବି ହଉନା କାହିଁକି, କିନ୍ତୁ ଏଥରର ଖେଳ ବଡ଼ ଖେଳ ହିଁ ଖେଳିବୁ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଉପରୁ ଗୋଟେ ପ୍ରକାର ଦେଖାଯାଆନ୍ତି ଆଉ ଭିତରୁ ଗୋଟେ ପ୍ରକାର ଦେଖାଯାଆନ୍ତି। ଆଉ ଏ ଦୁନିଆରେ ବହୁତ କମ୍ ଲୋକ ଏମିତି ଅଛନ୍ତି, ଯେଉଁମାନେ ଯେମିତି ଦେଖାଯାଆନ୍ତି ସେମିତି ହିଁ ହୋଇଥାନ୍ତି। ପରିସ୍ଥିତି ଖରାପ ଥିବା ସମୟରେ ନିଜ ଲୋକମାନଙ୍କଠୁ ବି ଶୁଣିବା ପାଇଁ ମିଳେ, ଆଉ ନିଜ ସାଙ୍ଗସାଥିମାନଙ୍କର ବାହାନା ବି ଦେଖିବାକୁ ମିଳେ, ଆଉ ସେ ଦୁଃଖ ଭରା ଗୀତ ବି ଶୁଣିବାକୁ ପଡ଼େ। ତୁମେ ତୁମ ଆଖିର ଲୁହ କେବେ ବି ସେଇଭଳି ମଣିଷମାନଙ୍କ ପାଇଁ ବର୍ବାଦ କରନି, ଯେଉଁ ମଣିଷ ଆପଣଙ୍କ ଆଖିର ଲୁହର ମୂଲ୍ୟ ବୁଝିପାରୁନଥିବ। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆ ବନ୍ଧୁ, ଏଠି ଲୋକ ଭଲ ଦେଖେଇ ହୁଅନ୍ତି, ସତରେ ସେମିତି ହୋଇନଥାନ୍ତି। ଯେଉଁଠି ତୁମକୁ ନିଜ ଜୀବନ ଉପରେ ଭରସା ନାହିଁ, ତେବେ ତୁମେ ଦୁନିଆ ଉପରେ କାହିଁକି ଭରସା କରିଛ? ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।